ଗେରୁଆ ହେଲା ଲକ୍ଷ୍ମୀ ବସ୍, ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାଁ। ଲକ୍ଷ୍ମୀ ବସ୍ ନାଁ ପରିବର୍ତ୍ତନ କରାଯାଇ ନୂତନ ଭାବେ ଲେଖାଯାଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଢେଙ୍କାନାଳ ବସ୍ଷ୍ଟାଣ୍ଡ ପରିସରରେ ଲକ୍ଷ୍ମୀ ବସ୍ଗୁଡ଼ିକ ସବୁଜରୁ ଗେରୁଆ ରଙ୍ଗ ହେଉଛି। ବସ୍ରେ ଥିବା ଶଙ୍ଖ ଚିହ୍ନଗୁଡ଼ିକୁ ମଧ୍ୟ ହଟାଯାଇଛି। ପ୍ରଥମ ପର୍ଯ୍ୟାୟରେ 8ଟି ବ୍ଲକ ପାଇଁ 8ଟି ବସ୍କୁ ଗେରୁଆ କଲର କରାଯାଇଛି। ଜିଲ୍ଲାର 8ଟି ବ୍ଲକରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯାତାୟାତ କରିବା ପାଇଁ ସ୍ଥିର ହୋଇଥିବା ସୂଚନା ମିଳିଛି। ସରକାର ବଦଳିବା ପରେ ଏହି ବସ୍ ସେବାର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ କିନ୍ତୁ ସେବା ଚାଲୁ ରହିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଏହାର ନାମ କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବେ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଗତ ଜାନୁଆରୀ 31 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ରେ ଚାଲିବା ଲାଗି ସ୍ଥିର ହୋଇଥିଲା। ଏବେ ସୁଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ 25ଟି ଲକ୍ଷ୍ମୀ ବସ୍ ଓ ସଦର ବ୍ଲକ ପାଇଁ ମଧ୍ୟ 4ଟି ବସ୍ ବିଭିନ୍ନ ଅଞ୍ଚଳକୁ ଚଳାଚଳ କରୁଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।